ଶହୀଦନଗର ପୂଜା ମଣ୍ଡପରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଶହୀଦନଗର ପୂଜା ମଣ୍ଡପରେ ଆପଣ ଅଛନ୍ତି। ଏଥର ଶହୀଦନଗର ପୂଜା ମଣ୍ଡପରେ ପ୍ରମୁଖ ଆକର୍ଷଣ କ'ଣ ରହିଛି ଏବଂ ଭକ୍ତଙ୍କ ଭିଡ଼ କେମିତି ଆପଣ ଦେଖିବାକୁ ସେଠି ପାଉଛନ୍ତି? କାରଣ ମାଙ୍କ ମହାନବମୀ ପୂଜା ଆଜି ଚାଲିଛି ଏବଂ ମହାନବମୀରେ କ'ଣ ସବୁ ବିଶେଷ ରୀତିନୀତି ରହିଛି?
ଦେଖନ୍ତୁ ସୁନିତା, ଆଜି ହେଉଛି ମହାମାୟାଙ୍କ ମହାନବମୀ ପୂଜା। ଆମେ ଦେଖିପାରୁଛନ୍ତି ଆପଣ, ଆମେ ଏବେ ଶହୀଦନଗର ମଣ୍ଡପରେ ଅଛୁ। ମାଆଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଆପଣ ନିଜେ ଦେଖନ୍ତୁ କିଭଳି ଭାବେ ମାଆଙ୍କୁ ସଜା ହେଇଛି। ଏବଂ ଯଦି ଆମେ ଦେଖିପାରିବା ତେବେ ପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି, ଗଣେଶ ଅଛନ୍ତି, ତା ସହିତ ସରସ୍ୱତୀ ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ଆବାହନ କରାଯାଇଛି ଏବଂ ମହିଷାସୁରକୁ ବଧ କରୁଛନ୍ତି ମାଆଙ୍କର ଏହି ପ୍ରତିମୂର୍ତ୍ତିରେ ଆପଣ ଦେଖିପାରୁଥିବେ। ଯଦି ଆମେ କହିବା ଏଥର ଶହୀଦନଗର ପୂଜା ମଣ୍ଡପ କଥା, ତେବେ ପାଖାପାଖି 2.5 କ୍ୱିଣ୍ଟାଲରୁ ଅଧିକ ଚାନ୍ଦିରେ ପୂଜା କରାଯାଇଛି ଏବଂ ପ୍ରଥମ ଥର ପାଇଁ ସୁନାର ମୁକୁଟ କରାଯାଇଛି। ଆପଣ ଦେଖିପାରୁଥିବେ 2.5 କେଜିର ସୁନା ମୁକୁଟ ବର୍ତ୍ତମାନ ଅଛି ଏବଂ ତା ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ, ପୋଲିସ କର୍ମଚାରୀ ବା ପୋଲିସର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ସୁରକ୍ଷା ପାଇଁକା। ତେବେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ତାପରେ ମଧ୍ୟ ଯେତେବେଳେ ଅଧିକରୁ ଅଧିକ ଲୋକଙ୍କ ସମାଗମ ହେଉଛି, ତାପରେ ସ୍ଥିତିକୁ ସମ୍ଭାଳିବା ପାଇଁ ବା ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଆଉ ଶହୀଦନଗର କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ଆମେ ଅଧିକ ଆଲୋଚନା କରିବା। ଉମାକାନ୍ତ ମିଶ୍ର ଆମ ସହିତ ଅଛନ୍ତି, ଉପସଭାପତି। କ'ଣ କହିବେ ସାର୍, ଯେଉଁଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ମହାନବମୀ ପୂଜା ଆଜି, ଭକ୍ତଙ୍କ ସମାଗମ ଅଧିକରୁ ଅଧିକ ହେଉଛି, ତ ପ୍ରଥମ ଥର ପାଇଁ ଆପଣ ସୁନା ମୁକୁଟ କରିଛନ୍ତି, ତେବେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କେମିତି, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ?
ଆମର ପ୍ରଥମତଃ ଯେଉଁ ଚାନ୍ଦି ମେଢ଼ ଆଉ ସୁନା ମୁକୁଟ ପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରତି 8 ଘଣ୍ଟିଆ ଗୋଟେ ସ୍ଲଟ୍ କରି କରିଛୁ, ଯେଉଁଥିରେ 2 ଜଣ ପୋଲିସ ତରଫରୁ 2 ଜଣ ଗାର୍ଡ଼ ରହିବେ, ଆମର ପ୍ରାଇଭେଟ୍ ସିକ୍ୟୁରିଟିରୁ 2 ଜଣ ଲେଖା ରହୁଛନ୍ତି ଏବଂ ଆମର ଭଲେଣ୍ଟିୟର 4 ଜଣ ଲେଖା ପ୍ରତି 8 ଘଣ୍ଟାରେ ରହିକି ସେମାନେ ଚେଞ୍ଜ ହେଉଛନ୍ତି। ଏବଂ ଆମର ସାଧାରଣ ଦର୍ଶକମାନଙ୍କ ପାଇଁ ବ୍ୟବସ୍ଥା ପାଇଁ 100 ଜଣ ଭଲେଣ୍ଟିୟର, ଯେଉଁଥିରେ କି 50 ଜଣ ଭଲେଣ୍ଟିୟର ଯେଉଁମାନେ SPO card ପାଇଛନ୍ତି ପୋଲିସ ତରଫରୁ, ସେମାନେ ଡାଇରେକ୍ଟ ପୋଲିସ ସହିତ ଟଚ୍ରେ ରହିବେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ ପାଇଁ ମହିଳା ଏବଂ ପୁରୁଷ ଆମେ ଅଲଗା ବ୍ୟବସ୍ଥା କରିଛୁ ଏବଂ ମହିଳା ପଟେ ମହିଳା ଭଲେଣ୍ଟିୟର ଏବଂ ସିକ୍ୟୁରିଟି ଗାର୍ଡ଼ ବି ମଧ୍ୟ ରଖାହେଇଛି।
ଦେଖିବା, ଏଥର ସୁନା ମୁକୁଟ ପ୍ରଥମ ଥର ପାଇଁ ଆପଣ କରିଛନ୍ତି, ତ ଚାନ୍ଦି ଥିଲା ଏବେ ସୁନା ହେଲା, ଆଗକୁ ମାଆଙ୍କୁ ଆଉ କେଉଁ ରୂପରେ ଆପଣ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବେ ଏଇ କାର୍ଯ୍ୟକୁ?
ଦେଖନ୍ତୁ, ପ୍ରଥମତଃ ମା ହେଲେ ଅଳଙ୍କାର ପ୍ରିୟ, ତେଣୁ ଆମେ ଆସ୍ତେ ଆସ୍ତେ ଯେମିତି ମାଆଙ୍କର ଆଗରୁ ରୂପା ମୁକୁଟ କରିଥିଲୁ, ତାପରେ ଆମର ଚାନ୍ଦି ମେଢ଼ କଲୁ, ସୁନା ମୁକୁଟ କଲୁ, ତେଣୁ ତାପରେ ମାଆଙ୍କର ସବୁ ଅଳଙ୍କାର ମଧ୍ୟ ଆଗକୁ ଆମେ ସୁନାର ଆମର ଅର୍ଥ ବ୍ୟବସ୍ଥା ଅନୁସାରେ ଆମେ କରିବୁ।
ଯେହେତୁ ଜାତୀୟ ରାଜପଥ ପାଖାପାଖି ଆପଣଙ୍କର ମଣ୍ଡପ ରହୁଛି, ତ ଅଧିକରୁ ଅଧିକ ଗାଡ଼ି ମଟର ଯିବା ଆସିବା କରୁଛି, ତ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ କମିଟି ତରଫରୁ?
ନାଇଁ, ଆମର କମିଟି ତରଫରୁ ତ କହିଲି, ଆମର 100 ଜଣ ଭଲେଣ୍ଟିୟର ଯେଉଁମାନେ ତା ଦେହରେ ପୋଲିସ ଦ୍ୱାରା ଡାଇରେକ୍ଟ କଣ୍ଟାକ୍ଟରେ 50 ଜଣ SPO card ମିଳିଛି, ସେମାନେ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ପୋଲିସ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ସହଯୋଗ କରୁଛି।
ନିହାତି ରୂପେ ସୁନିତା, ଆପଣ ଯେମିତି ଶୁଣୁଥିଲେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଥା ଆମକୁ କହୁଥିଲେ, ତା ସହିତ 100 ଜଣ ଭଲେଣ୍ଟିୟର ରହୁଛନ୍ତି, ଭଲେଣ୍ଟିୟର ମଧ୍ୟ ନିଜର କାର୍ଯ୍ୟ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସହାୟତା ହାତ ବଢ଼ା ହେଇଛି। ଯେହେତୁ ସୁନାର ମୁକୁଟ ରହିଛି, ମାଆଙ୍କର ସୁନାର ମୁକୁଟ କିଭଳି ଭାବେ ସୁରକ୍ଷିତ ରହିପାରିବ, ତା ସହିତ ଯେଉଁ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଅଧିକରୁ ଅଧିକ ଲୋକ ଆସିବେ, ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଦେଖାଇପାରିବେ। ଆଉ ଥରେ ଆପଣଙ୍କୁ ମାଆଙ୍କର ମୂର୍ତ୍ତି ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ୍, କ'ଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲେ ଆଉ ଦର୍ଶନ କଲେ, କ'ଣ ମାଗିଲେ ମା?
ମାଆଙ୍କୁ ମାଗିଲି ଯେମିତି ସଂସାରରେ ସମସ୍ତେ ସୁଖ ସମୃଦ୍ଧି ପାଆନ୍ତୁ, ସମସ୍ତଙ୍କ ଭିତରେ ସଦ୍ଭାବନା ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଏଇଆ ମାଆଙ୍କ ପାଖରେ ମୋର
ଭକ୍ତଙ୍କ ପ୍ରତିକ୍ରିୟା ସିଧାସଳଖ ଶୁଣିପାରୁଛେ। ଶହୀଦନଗର ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି, କାରଣ ରାଜଧାନୀ ଭୁବନେଶ୍ୱରରେ ଶହୀଦନଗର ପୂଜା ମଣ୍ଡପର ମଧ୍ୟ ଅନନ୍ୟ ଆକର୍ଷଣ ରହିଥାଏ। ଶହୀଦନଗର ପୂଜା ମଣ୍ଡପରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।